ସବୁ କଳ୍ପନାର ଅନ୍ତ ଘଟିଛି। ଦୀର୍ଘ ଦିନର ଆଲୋଚନା ପରେ ଆଜି ବରୀରେ ବିଜେଡି କର୍ମୀମାନଙ୍କ ମଧ୍ୟରେ ଖୁସିର ହସ ଖେଳିଯାଇଛି। ବରୀ ବିଜେଡି ପକ୍ଷରୁ ବିଧାୟକ ହୋଇଥିବା ପ୍ରାର୍ଥୀ ଶ୍ରୀ ବିଶ୍ବରଂଜନ ମଲ୍ଲିକ ଚଳିତ ସାଧାରଣ ନିର୍ବାଚନରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାଜପାର ବିଧାୟକ ପ୍ରାର୍ଥୀ ଉମେଶ ଜେନାଙ୍କଠାରୁ 50,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟୀ ହୋଇ ବିଜେଡିର ସ୍ଥିତିକୁ ମଜବୁତ କରିଛନ୍ତି। ତାଙ୍କର ଏହି ବିଜୟ ପରେ ରାଜ୍ୟ, ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀରୁ ବହୁ ଶୁଭେଚ୍ଛୁଙ୍କ ଶୁଭେଚ୍ଛା ବାର୍ତ୍ତା ଛୁଟି ଆସିବା ସହ ବିଭିନ୍ନ ଅଞ୍ଚଳରେ ବାଣ ଫୁଟାଇ କର୍ମୀମାନେ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବିଶ୍ବରଂଜନଙ୍କୁ ମୋଟ 1,01,142 ଖଣ୍ଡ ଭୋଟ ମିଳିଥିବା ବେଳେ ଭାଜପାର ଉମେଶ ଜେନାଙ୍କୁ 50,031 ଖଣ୍ଡ ଭୋଟ ମିଳିଛି। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସରୁ ଲଢ଼ୁଥିବା ଦେବାଶିଷ ନାୟକଙ୍କୁ 4064 ଖଣ୍ଡ ଭୋଟ ମିଳିଛି। ସେହିଭଳି ଧର୍ମଶାଳାରେ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ସାହୁ, ସୁକିନ୍ଦାରେ ବିଜେପି ପ୍ରାର୍ଥୀ ପ୍ରଦୀପ ବଳସାମନ୍ତରାୟ, କୋରେଇରେ ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ, ବଡ଼ଚଣାରେ ବିଜେପିର ଅମର ନାୟକ, ବିଞ୍ଝାରପୁରରେ ବିଜେଡି ପ୍ରାର୍ଥୀ ପ୍ରମିଳା ମଲ୍ଲିକ ବିଜୟୀ ହୋଇଛନ୍ତି।
ନିର୍ବାଚିତ ହେଇଛନ୍ତି, ଲୋକଙ୍କ ଭଲ ପାଇବା ମିଳିଛି, କ'ଣ କହିବେ ସେ?
ନିଶ୍ଚିତ ଭାବରେ ବରୀବାସୀଙ୍କୁ ବହୁତ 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 ଧନ୍ୟବାଦ ଯେ ସେମାନେ ମୋ ଉପରେ ଆଶା ପ୍ରକଟ କରିଛନ୍ତି, ମୋତେ ଆଶୀର୍ବାଦ କରିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କ'ଣ ରହିବ ଆଗକୁ ଆପଣଙ୍କର ବରୀବାସୀଙ୍କ ପ୍ରତି କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁଭଳି ଭାବରେ ବରୀବାସୀଙ୍କ ପାଇଁ କାମ କରୁଥିଲି, ଏବେଠୁ ମଧ୍ୟ ସେ କାମ ଆହୁରି ଦ୍ୱିଗୁଣିତ ହେବ। ସବୁବେଳେ ବରୀବାସୀଙ୍କ ସାଙ୍ଗରେ ରହିବି, ବରୀବାସୀଙ୍କ ଦୁଃଖ ସୁଖରେ ରହିବି, ସେମାନଙ୍କ ପାଇଁ କାମ କରିବି।
ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।